ବର୍ତ୍ତମାନ ଯିବା ଟିକେ ଢେଙ୍କାନାଳ। ଏଠି ଦେଖନ୍ତୁ ବନ ବିଭାଗ ଅଫିସରଙ୍କର ବଣୁଆ କାରବାର। ସିସିଟିଭିରେ ଧରା ପଡ଼ିଥିବା ଜଙ୍ଗଲ ରାଜର ଜିଅନ୍ତା ଦୃଶ୍ୟ। ଗୋଟେ କାଠ ଗୋଦାମରେ ପଶି ଏ ବଣୁଆ ଅଫିସର ଦଳ କେମିତିଆ କାଣ୍ଡ କାରଖାନା କରୁଛନ୍ତି ଆପଣମାନେ ଦେଖିବା ହୁଅନ୍ତୁ। ମାଗିଲେ 50,000, ଭାଇ ଆମର 25 ଦେଲେ। ଡେପୁଟି ରେଞ୍ଜରଙ୍କ ଉପସ୍ଥିତିରେ ଇଏ କାରବାରଟି ହେଇଛି। ମାଲ ତ ନେଲେ ନେଲେ, ବେଆଇନ ଜିନିଷ ରଖିଛୁ କହିକି ଯନ୍ତ୍ରପଟା ଇତ୍ୟାଦି ସବୁ ବୋହିକି ନେଇଗଲେ, ନେ ସମ୍ଭାଳ। ତାପରେ କାଠ ବେପାରୀଙ୍କୁ ଅଫିସ ଡାକିକି ବ୍ଲାକମେଲ କଲେ, ମାନେ ହଳ ବୁଲେଇଲେ, ହଇରାଣ ହରକତ କଲେ, କହିଲେ ଆଉ 25 ଦବ ତ ଜିନିଷ ଉଠେ। କଥା ବୁଝ, ଏତେ ଗୁଡ଼ାଏ ଲୋକ ଯାଇଛନ୍ତି ଯେତେବେଳେ 50 ନହେଲେ ଆଜ୍ଞା ଭାଗବଣ୍ଟା ଛିଡ଼ିବନି, ତେଣୁ ଆଉ 25 ମାଗୁଛନ୍ତି। ଏଗୁଡ଼ା କ'ଣ ଆମେ ଦେଖେଇବା କଥା, ଅନ୍ୟାୟ ନୁହଁ କି? ପୂଜା ପୂର୍ବରୁ ଇଏ ହେଉଛି ବୋନସ୍ ବନ୍ଧୁ। ଏ ବର୍ଷ ତ ମହରଗ ପଡ଼ିଛି, କୋଉଠୁ କିଛି ଆଉ ମିଳିବାର ସମ୍ଭାବନା ଦିଶୁନାହିଁ। ଯୋଉଠି ମୌକା ପାଇଲୁ ମାଡ଼ି ବସିଲୁ। ଆଉ
ମୋତେ 50,000 ଟଙ୍କା ଡିମାଣ୍ଡ କଲେ, 50,000 ଟଙ୍କା ଦେ, ତୁ ଜାଲ କାଗଜ, 50,000 ଟଙ୍କା ଡିମାଣ୍ଡ କଲେ। ମୁଁ ବହୁତ କଷ୍ଟ ତାଙ୍କୁ 25,000 ଟଙ୍କା ଦେଲି। 25 ଟଙ୍କା ଦେଲା ପରେ ତାପରେ ମୋ ମେସିନ୍ ସବୁତିକ ଗାଡ଼ିରେ ଲୋଡ଼୍ କରିକି ନେଇକି ଗଲେ।
ଭାଇ ଆମର 25 ଦେଇକି ଦିୱାଲିଆ, ତାଙ୍କର ଆଉ ଦବାର କ୍ଷମତା ନାହିଁ। ତେଣୁ ବାଧ୍ୟ ହେଇକିରି ବଣୁଆ ଖାକିବାଲାଙ୍କ ବିରୁଦ୍ଧରେ ବାଣୁଆଙ୍କ ପାଖରେ ଅଭିଯୋଗ କଲେ। ବାଣୁଆ କିଏ? ହଁ, ଥାନା ବାଣୁଆ, ପୁଲିସ ଭାଇ। ତାପରେ ଯାଇ କଥା ପଦାକୁ ଆଇଲା ନା। ଆଉ ଆପଣ ବୁଝନ୍ତୁ। ଆରେ ବାବୁ, ଯିଏ ସିଜ୍ କରିବାକୁ ଯାଇଥିବ ସେ କ'ଣ ସିଜ୍ କଲା, କେତେ ପରିମାଣରେ ସିଜ୍ କଲା, ଗୋଟେ କାଗଜ ଖଣ୍ଡେ ଦେବନି? ମାଲ ଝଡ଼େଇବାକୁ ଯାଇକି ଦାଦାଗିରି କରିଛନ୍ତି, ଆଉ ଏବେ ଖାପଚରେ ପଡ଼ିଛନ୍ତି। ଆରେ କହୁଛନ୍ତି କ'ଣ, ଆମେ କିଛି ପଇସା ପତ୍ର ନେଇନୁ।
ଆମେ ଦେଖିଲୁ ସିସି କ୍ୟାମେରା ଲାଗିଛି, ସେ ଯୋଉ ପଇସା ଦେଲା କି ଇଏ କଲା, ଆମେ ଜାଣିକି କେବେ କିଏ ଧରିବ?
ଏଟା ଡିହ ଗାଲୁ ଆମେ ଗୋଟେ, ମାନେ ସିସିଟିଭି ଫୁଟେଜ ବି କୁଆଡ଼େ ମିଛ ମ, ଇଏ କୁଆଡ଼େ ସତ କହୁଛନ୍ତି। ଆଜ୍ଞା, ଏଠି ଗଣତନ୍ତ୍ର ଚାଲିଛି ନା ବଣତନ୍ତ୍ର ଚାଲିଛି, ଆପଣମାନେ ବିଚାର କରିବେ ସୁଧି ବୃନ୍ଦେ। ଏଗୁଡ଼ା ଖାଲି ବିଶ୍ୱାସ କରନ୍ତୁ, ବଣୁଆ ବାମ୍ଫରୁ ଟିକେ ନାକୁ, ବାଣୁଆ ବାମ୍ଫରୁ ମେଞ୍ଚେ ତା ସାଇଜ ଅତ୍ୟଧିକ। ଛି ଛି ଛି। ବନ୍ଧୁ, ଗୋଟେ ପ୍ରଶ୍ନ, ଆଜିକା ଦିନରେ ସବୁଥିରୁ ଦରକାରୀ କାଗଜ କ'ଣ ଆପଣଙ୍କ ପାଖରେ ରହିବା ଜରୁରୀ? ଠିକ୍, ଆଧାର କାର୍ଡ଼। ଆଧାର ନାହିଁ ତ ଅଧାର ନାହିଁ। ହଁ, ଗରିବ ଲୋକ ମୋର ଉପାସ ବି ରହିବେ ନ ମିଳିଲେ। ସରକାରୀ ଘର, ଚାଉଳ ପତ୍ର କିଛି ମିଳିବନି। କିନ୍ତୁ ସେଇ ଦରକାରୀ କାଗଜକୁ ଆମ ସରକାରୀ ଭାଇମାନେ କେମିତି ସାଇତିକି ରଖିଛନ୍ତି ଆପଣ ଦେଖିଲେ କୁଣ୍ଢେଇ ପକେଇବେ ତାକୁ। ଦେଖନ୍ତୁ ବନ୍ଧୁ, ପୋଲ ତଳେ ପଡ଼ିଛି ଶହ ଶହ ଆଧାର କାର୍ଡ଼, ଚିଠିପତ୍ର। ଇଏ ସବୁ ଚିଠି ହେଉଛି ବଣାଇ ଥାନା ବଡ଼ଗୋଗୁଆ ଗାଁ ଲୋକଙ୍କର। ଆମ୍ବ ଗାଁର ଜଣେ ବାବୁଙ୍କ ଆଖିରେ ଏ କଥା ପଡ଼ିଲା। ସିଏ କିଛି ଲୋକଙ୍କୁ ମାନେ ଠିକଣା ପଡ଼ିଲେ, କିଛି ଲୋକଙ୍କୁ ଖବର ପଠାଇଛନ୍ତି ଆସିକି ତାଙ୍କ ଚିଠି ନେଇଯିବାକୁ। ବନ୍ଧୁ, ମୁଁ ଏକଥା ମୋଟରୁ କହୁନାହିଁ ଯେ ଇଏ ଗୋଟେ ବିଚିତ୍ର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଲି, ଯେଉଁଟାକି ପୃଥିବୀରେ କେଉଁଠି ଦେଖାଯାଏ, ସଚରାଚର ଏ ଦୃଶ୍ୟ ଆଭେଲେବଲ୍। ଆପଣ କୁହନ୍ତୁ, ଇଏ ପାଷାଣ୍ଡ ଦଳ ଆମରି ପଇସାରେ ଦରମା ନେବେ, ଆମ ଚିଠିପତ୍ର ପୋଡ଼ିକି ତଳେ ଫୋପାଡ଼ି ଦେବେ? ହେଁ, ଏ ଭାଇ କ'ଣ କହୁଛନ୍ତି?
ଫୋପାଡ଼ିନି, ସେଗୁଡ଼ା ପଲିଥିନରେ ବାନ୍ଧିଥିଲି ଏବଂ ବ୍ୟାଗରେ ସେଗୁଡ଼ା ପଛଆଡ଼େ ବାନ୍ଧି ଦେଇକି ଯାଉଥିଲି ବାଇକ୍ରେ। ସେଗୁଡ଼ା ପଡ଼ି ଦେଇଛି। ମୁଁ ଜାଣିଲି ଯେତେବେଳେ ଯେ କୁଆଡ଼େ ପଡ଼ି ଦେଇଛି, ତାପରେ ଏ ଏରିଆର ଲୋକଙ୍କୁ ଖବର ଦେଇଥିଲି, ଜାଣିଲେ ଭାଇ କହିବ ବୋଲି। ହେଲେ ଜଣେ ମୋତେ ସାର୍ ଫୋନ୍ କରିଥିଲେ, ଆଜି ଆସିଛି ସେଇଟା ନେବା ପାଇଁ।
ହଁ, ଭାଇ ଆମର ହାଲକେଇକି ଡିହ ଗାଲୁଆ ଜଣା ପଡୁଛନ୍ତି। ଗାଡ଼ିରୁ ଯଦି ଖସି ପଇଲା ହଇବ, ସିଧା ପୋଲ ତଳକୁ କେମିତି ଗଲା? ବନ୍ଧୁ, ବିଶ୍ୱାସ କରନ୍ତୁ, ଆମର କାହା ପେଟରେ ଲାତ ମାରିବାର କୌଣସି ଇଚ୍ଛା ନାହିଁ। ଡାକ ବିଭାଗର ଉପରିସ୍ଥ ଅଧିକାରୀଙ୍କୁ କେବଳ ଆମେ କହୁଛୁ ତଦନ୍ତ କରନ୍ତୁ। ଇଏ ଦୁନିଆର ହାଲ ବନ୍ଧୁ। ଜଗନ୍ନାଥ ଆଙ୍କୁ ସଦ୍ବୁଦ୍ଧି ଦିଅ।